ଟ୍ରମ୍ପ ବନାମ ମେଲୋନି ଫଟୋକୁ ନେଇ ଟ୍ରମ୍ପ-ମେଲୋନି ବିବାଦ। ଟ୍ରମ୍ପଙ୍କ ବିବାଦୀୟ ବୟାନ, ମତେ ଫଟୋ ପାଇଁ ନେହୁରା ହେଉଥିଲେ ମେଲୋନି। ଇଟାଲୀ ପ୍ରଧାନମନ୍ତ୍ରୀଙ୍କ କଡ଼ା ଜବାବ ମଧ୍ୟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ମଧ୍ୟରେ ବଡ଼ ଧରଣର ବାକ୍ ଯୁଦ୍ଧ ଆରମ୍ଭ ହୋଇଛି। ଫ୍ରାନ୍ସର ଏଭିଆନ୍ ଲେ ବେନ୍ସଠାରେ ଆୟୋଜିତ ଜି7 ସମ୍ମିଳନୀର ଏକ ଫଟୋକୁ ନେଇ ଉଭୟ ନେତାଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଏବେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସଙ୍କଟର ରୂପ ନେଇଛି। ଇଟାଲୀର ଏକ ଟିଭି ଚ୍ୟାନେଲକୁ ଦେଇଥିବା ଫୋନ୍ ଇଣ୍ଟରଭ୍ୟୁରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସମ୍ମିଳନୀ ଅବସରରେ ମେଲୋନି ତାଙ୍କ ସହିତ ଫଟୋଟିଏ ଉଠାଇବା ପାଇଁ ବହୁତ ବ୍ୟାକୁଳ ଥିଲେ, ଏଥିପାଇଁ ନେହୁରା ହେଉଥିଲେ। ଟ୍ରମ୍ପ କହିଛନ୍ତି, ସେ ମୋ ସହିତ ଫଟୋ ଉଠାଇବାକୁ ଏତେ ଜିଦ୍ କରୁଥିଲେ ଯେ ଶେଷରେ ମୋତେ ତାଙ୍କ ଉପରେ ଦୟା ଆସିଲା, ନଚେତ୍ ମୁଁ ଫଟୋ ଉଠାଇ ନଥାନ୍ତି। ଏହା ସହିତ ସେ କଟାକ୍ଷ କରି କହିଛନ୍ତି ଯେ ତାଙ୍କ ବିଷୟରେ କଥା ହେଉଥିବାରୁ ମେଲୋନି ବୋଧହୁଏ ଖୁସି ଥିବେ। ସେପଟେ ଟ୍ରମ୍ପଙ୍କ ଏହି ମନ୍ତବ୍ୟ ଉପରେ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଭିଡ଼ିଓ ବାର୍ତ୍ତା ଜାରି କରି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ ଟ୍ରମ୍ପଙ୍କ ଦାବିକୁ ସମ୍ପୂର୍ଣ୍ଣ ମିଥ୍ୟା, ମନଗଢ଼ା ବୋଲି କହିବା ସହିତ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ମେଲୋନି କହିଛନ୍ତି, ଟ୍ରମ୍ପଙ୍କ ଏଭଳି ମନଗଢ଼ା କଥା ଶୁଣି ମୁଁ ସ୍ତବ୍ଧ। ଗୋଟିଏ କଥା ମନେ ରଖିବା ଉଚିତ, ମୁଁ କିମ୍ବା ମୋ ଦେଶ ଇଟାଲୀ କାହା ଆଗରେ କେବେ ନେହୁରା ହୁଅନ୍ତି ନାହିଁ। ଏହା ସହିତ ସେ ପରୋକ୍ଷରେ ଟ୍ରମ୍ପଙ୍କୁ ସମାଲୋଚନା କରି କହିଛନ୍ତି ଯେ ଟ୍ରମ୍ପ ପାଶ୍ଚାତ୍ୟ ଜଗତର ଶତ୍ରୁମାନଙ୍କ ବିରୋଧରେ ଏଭଳି ଆକ୍ରମଣାତ୍ମକ ମନୋଭାବ ଦେଖାଉନାହାନ୍ତି। ଏହି ଘଟଣା ପରେ ଇଟାଲୀ ସରକାର ଅତି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଟ୍ରମ୍ପଙ୍କ ମନ୍ତବ୍ୟକୁ ଅପମାନଜନକ ବୋଲି ଦର୍ଶାଇ ଇଟାଲୀର ବୈଦେଶିକ ମନ୍ତ୍ରୀ ଆଣ୍ଟୋନିଓ ତାଜାନି ତାଙ୍କର ଆଗାମୀ ୱାଶିଂଟନ ଗସ୍ତକୁ ବାତିଲ କରିଦେଇଛନ୍ତି। ଇଟାଲୀର ଉପପ୍ରଧାନମନ୍ତ୍ରୀ ମାଟିଓ ସାଲଭାନିଙ୍କ ସମେତ ଅନ୍ୟ ପ୍ରମୁଖ ନେତାମାନେ ମଧ୍ୟ ମେଲୋନିଙ୍କ ସମର୍ଥନରେ ବାହାରିଛନ୍ତି। ଜି7 ସମ୍ମିଳନୀର ଭିଡିଓ ଏବଂ ଫୁଟେଜରେ ଟ୍ରମ୍ପ ଏବଂ ମେଲୋନି ଏକ ସୋଫାରେ ବସି କଥାବାର୍ତ୍ତା ହେଉଥିବାର ଦେଖାଯାଇଛି, କିନ୍ତୁ ସେଠାରେ ନେହୁରା ହେବା ଭଳି କୌଣସି ପ୍ରମାଣ ମିଳିନାହିଁ। ପୂର୍ବରୁ ଜର୍ଜିଆ ମେଲୋନିଙ୍କୁ ୟୁରୋପରେ ଟ୍ରମ୍ପଙ୍କ ସବୁଠାରୁ ନିକଟତର ସହଯୋଗୀ ବୋଲି ବିଚାର କରାଯାଉଥିଲା, କାରଣ ଉଭୟ ନେତାଙ୍କ ଦକ୍ଷିଣପନ୍ଥୀ ଏବଂ ଅନୁପ୍ରବେଶ ବିରୋଧୀ ବିଚାରଧାରାରେ ସମାନତା ଅଛି। ଆମେରିକାର ସାଂସଦ ମାର୍ଜୋରି ଟେଲର ଗ୍ରୀନଙ୍କ ଭଳି କିଛି ପ୍ରମୁଖ ନେତା ମଧ୍ୟ ଏ ପ୍ରସଙ୍ଗରେ ଟ୍ରମ୍ପଙ୍କୁ ସମାଲୋଚନା କରି ମେଲୋନିକୁ ସମର୍ଥନ କରିଛନ୍ତି। ସୋସିଆଲ ମିଡିଆ ଏବଂ ଅନ୍ତର୍ଜାତୀୟ ମହଲରେ ବିବାଦ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କେତେକ ଏହାକୁ ଟ୍ରମ୍ପଙ୍କର ପୁରୁଣା ସ୍ୱଭାବ ବୋଲି କହୁଥିବା ବେଳେ ଅନ୍ୟମାନେ ଏହାଦ୍ୱାରା ଦୁଇ ଦେଶର ସମ୍ପର୍କ ଖରାପ ହେବ ବୋଲି ଆଶଙ୍କା ପ୍ରକଟ କରୁଛନ୍ତି।